ଏବଂ ପରିତାପର ବିଷୟ, କାଶ୍ମୀରର ପେହେଲଗାଁଠାରେ ଯେଉଁ ଆତଙ୍କବାଦୀ ହାମଲା ହେଇଛି, ସେ ହାମଲାରେ ମୃତକମାନଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏବଂ ସମ୍ବିଧାନ ବିରୋଧୀ ୱାକଫ ଆମେଣ୍ଡମେଣ୍ଟ ବିଲ୍, ଆମେଣ୍ଡମେଣ୍ଟ ଆକ୍ଟ ଏଗେନଷ୍ଟରେ ଆଜି ଏକ ବିଶାଳ ଜନସମାବେଶ ଏଇଟାରେ ଟ୍ରେନିଂ ସ୍କୁଲ ପଡ଼ିଆ ଭଦ୍ରକଠାରେ ୱି ଦ ପିପୁଲ ଅଫ୍ ଇଣ୍ଡିଆ ଭଦ୍ରକ chapter ପକ୍ଷରୁ ଆମେ ଆୟୋଜନ କରିଥିଲୁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଭଦ୍ରକ ପୋଲିସ ଆକ୍ଟର ସେକ୍ସନ୍ 30 ଅନୁଯାୟୀ ଆମକୁ ସେମାନେ ମନା କଲେ ପରମିସନ୍ ଦେବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସେକ୍ସନ୍ 19(1)(b) ହେଉଛି ଯେ ଜଣେ ବ୍ୟକ୍ତିର, ଜଣେ ସିଟିଜନ୍ର ମୌଳିକ ଅଧିକାର, ସେ ପିସଫୁଲ୍ ଆସେମ୍ବଲି କରିପାରିବ। ଆମେ ଭାରତର ନାଗରିକ ହିସାବରେ ଆମର ଅଧିକାର ହେଉଛି କୌଣସି ଏକ ଇସ୍ୟୁ ଯେଉଁଟା ଦେଶର ଏକତା, ଭାଇଚାରା, ଅଖଣ୍ଡତାର ସୁରକ୍ଷା ପ୍ରସଙ୍ଗରେ ହେଉ କି ସାଧାରଣ ଲୋକଙ୍କର ମୌଳିକ ଦାବି ନେଇକି ହେଉ, ଆମେ କରିପାରିବୁ। ଏବଂ ଯେଉଁ ଇସ୍ୟୁ ନେଇକି ଆମେ ଆଜି ମୁଭମେଣ୍ଟ କରୁଥିଲୁ, ଯେଉଁଟାକି ୱାକଫ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ସମ୍ବିଧାନର ମୌଳିକ ବିଚାରଧାରା ବିରୋଧୀ, ମାନେ ଗଣତାନ୍ତ୍ରିକ ଧର୍ମନିରପେକ୍ଷତା ବିରୋଧୀ, ଯାହାଫଳରେ ଭାରତବର୍ଷର ୱାକଫ ସମ୍ପତ୍ତିକୁ ଆଦାନୀ, ଅମ୍ବାନୀ, ଟାଟା, ବିର୍ଲା, ଡାଲମିଆ, ପୋସ୍କୋ, ବେଦାନ୍ତ, ଜିନ୍ଦଲ, ସିଙ୍ଘାଣିଆ ଏମାନଙ୍କ ହାତକୁ ଟେକି ଦେବା ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା। ଆମେ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଥିଲୁ ଯେ ହିନ୍ଦୁ ଦେବୋତ୍ତର ସମ୍ପତ୍ତି ଉପରେ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ ଆମେ ଏଲାଉ କରିବା କି? ହିନ୍ଦୁ ଦେବୋତ୍ତର ସମ୍ପତ୍ତି ଉପରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନଙ୍କୁ ଆମେ ଏଲାଉ କରିବା କି? ବୌଦ୍ଧ ଧର୍ମ, ଜୈନ ଧର୍ମ ଅବଲମ୍ବନ କରୁଥିବା ଲୋକମାନଙ୍କୁ ଆମେ ଏଲାଉ କରିବା କି? ଆଜି ଆମ ଦେଶର ଏକ ଅବସ୍ଥା ସୃଷ୍ଟି ହେଇଛି। ଏଇ ପତ୍ରରେ ସେମାନେ ଦର୍ଶାଇଛନ୍ତି ଯେ ପେହେଲଗାଁରେ ଏଭଳି ଘଟଣା ଘଟିଛି, ସେଇଥିପାଇଁ ଆମେ ଏଠି ପରମିସନ୍ ଦେଉନୁ। ଆମେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁ ଯେ ଜାମ୍ମୁ କାଶ୍ମୀରରେ 7 ଲକ୍ଷ ସେନାବାହିନୀକି ସେଠି ମୁତୟନ କରାଯାଇଛି। ଆପଣମାନେ ଦେଖିବେ, କଙ୍ଗନା ରଣାୱତ, ତାଙ୍କୁ Z+ ସୁରକ୍ଷା ଦିଆଯାଇଛି। ବାବା ରାମଦେବ, ସେମାନଙ୍କୁ Z+ ସୁରକ୍ଷା ଦିଆଯାଇଛି। କିନ୍ତୁ 2000 ଟୁରିଷ୍ଟ, ସେମାନଙ୍କୁ କୌଣସି ସୁରକ୍ଷା ଦିଆଗଲା ନାହିଁ, ଯାହାଫଳରେ ଏଭଳି ଏକ ସନ୍ତ୍ରାସବାଦୀ ଆକ୍ରମଣ ଘଟିଲା। ଆପଣମାନେ ଦେଖିବେ, ଜଣେ ହର୍ସ ରାଇଡ଼ର ଯିଏ ସେଠାରେ ମାନେ ସନ୍ତ୍ରାସବାଦୀମାନଙ୍କ ଆକ୍ରମଣରୁ ଏ ଟୁରିଷ୍ଟମାନଙ୍କୁ ବଞ୍ଚେଇ ଦେବା ପାଇଁ ସେ ତାଙ୍କର ଜୀବନ ଯାଇଛି ଏବଂ ତାଙ୍କର ଜଣେ ଛୋଟ ପୁଅ ମଲା ଶବଧାରରେ ଶୋଇଛନ୍ତି, ସେ ହର୍ସ ମାନେ ରାଇଡ଼ର ତାଙ୍କ ମୁଣ୍ଡ ଉପରେ ସେ ଚୁମ୍ବନ ଦେଉଛନ୍ତି। ଏକ ପରିସ୍ଥିତି ସୃଷ୍ଟି ହେଇଛି ଆମ ଦେଶରେ। ଆମ ଦେଶରେ ପ୍ରକୃତରେ ଯେଉଁମାନେ ଦେଶକୁ ଭଲ ପାଉଛନ୍ତି, ଆମ ଦେଶର ଆଜାଦିକି ଭଲ ପାଉଛନ୍ତି, ସମ୍ବିଧାନକୁ ଭଲ ପାଉଛନ୍ତି, ସେମାନଙ୍କୁ ସରକାର ସୁରକ୍ଷା ଦେଇପାରୁନାହିଁ। ପଠାନକୋଟ ହେଉ କି ହାମଲା ହେଉ କି ଉରିରେ ହାମଲା ହେଉ କି ପୁଲୱାମାରେ ହାମଲା ହେଉ କି ବର୍ତ୍ତମାନ ପେହେଲଗାଁରେ ହାମଲା ହେଉ, ଏ ସମସ୍ତ ବିସ୍ଫୋରଣ ଦେଖାଯାଉଛି, ଆତଙ୍କବାଦୀ ଆକ୍ରମଣ ଦେଖାଯାଉଛି ଯେ କେନ୍ଦ୍ର ସରକାରଙ୍କର ସୁରକ୍ଷା ଢିଲା। ସେଇ କାରଣରୁ ତାର ପ୍ରତିବାଦରେ ଦେଶ ତମାମ ଆଜି କାର୍ଯ୍ୟକ୍ରମ ଚାଲିଛି। ଗତ ପହରଦିନ ମଧ୍ୟ ୱି ଦ ପିପୁଲ ଅଫ୍ ଇଣ୍ଡିଆ ପକ୍ଷରୁ, ଆମ ସଂଗଠନ ପକ୍ଷରୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ ଭଦ୍ରକ ଟାଉନ୍ ହଲ୍ ଛକଠାରେ ଯେଉଁମାନେ ପେହେଲଗାଁରେ ମୃତକମାନେ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ। ଏବଂ ଆଜି ବଡ଼ ଧରଣର କାର୍ଯ୍ୟକ୍ରମ ଆମେ ରଖିଥିଲୁ। ଏ ପୋଲିସର କଥାକୁ, ପୋଲିସର ନୋଟିସକୁ ଆମେ ମାନୁଛୁ। ଆମେ ଜଣେ ପିସଫୁଲ୍, ଶାନ୍ତିପ୍ରିୟ ସଂଗଠକ ହିସାବରେ ଆମେ ସମ୍ମାନ ଦେଇକି ଆମର ଏ କାର୍ଯ୍ୟକ୍ରମକୁ ଆମେ ଏଠି ବନ୍ଦ ରଖୁଛୁ, ପୋଷ୍ଟପୋନ୍ ରଖୁଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ପୁଣି ଥରେ ଆମେ ଜୋରଦାର ଏଠି କରିବୁ। ଏବଂ ପୋଲିସର ଯେଉଁ ଅସହାୟତା ସେମାନେ ପ୍ରଦର୍ଶନ କରୁଛନ୍ତି ଯେ ଆମେ ସୁରକ୍ଷା ଦେଇପାରିବୁ ନାହିଁ, ଆଜି ଦିନରେ ଭଦ୍ରକର ଅନ୍ୟ ସଂଗଠନମାନଙ୍କୁ ସେମାନଙ୍କୁ ପରମିସନ୍ ଦିଆଯାଉଛି ବାଇକ୍ ରାଲି ପାଇଁ। ବିହାରରେ ଆପଣମାନେ ଦେଖିବେ, ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ହଜାର ହଜାର ଲୋକମାନଙ୍କୁ ନେଇକି ରାଲି କରିଛନ୍ତି। ଯେତେବେଳେ ସମଗ୍ର ଦେଶ ସ୍ତବ୍ଧ, ଜାମ୍ମୁ କାଶ୍ମୀରର ସାଧାରଣ ମୃତକ ପର୍ଯ୍ୟଟକମାନଙ୍କ ମୃତ୍ୟୁରେ ଆନ୍ତର୍ଜାତିକ ମିଡ଼ିଆ ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକାରେ, ରୁଷିଆରେ, ଚୀନରେ, ଆର୍ଜେଣ୍ଟିନା, କୁବା, ଭେନିଜୁଏଲା, ଭିଏତନାମର ମିଡ଼ିଆମାନେ ପ୍ରସାର କରୁଛନ୍ତି, ରାଷ୍ଟ୍ରସଂଘ ବା ଜାତିସଂଘର ଆଲୋଚନା ହେଉଛି, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ନୀତିଶ କୁମାରକୁ ଧରି ବିହାରରେ ହଜାର ହଜାର ଲୋକଙ୍କ ରାଲି କରୁଛନ୍ତି। ଆମେ କହୁଛୁ, ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଇନ ଅଲଗା, ଆମ ପାଇଁ କ'ଣ ଆଇନ ଅଲଗା କି? ଯଦି ପ୍ରଧାନମନ୍ତ୍ରୀ ହଜାର ହଜାର ଲୋକଙ୍କୁ ନେଇ ସେଠି ରାଲି କରୁଛନ୍ତି, ଆମକୁ ରାଲି କରିବା, ଆମେ ତ ଆମର ଏଠି ରାଲି ପ୍ରୋଗ୍ରାମ ନାହିଁ। ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଗୋଟେ ଇସ୍ୟୁ ନେଇକି ଆମେ ଆନ୍ଦୋଳନ କରିବା ପାଇଁ ଆମକୁ କାହିଁକି ପରମିସନ୍ ଦିଆଗଲା ନାହିଁ? ତେଣୁ ପୋଲିସର ଏଇ ଯେଉଁ ପାତର ଅନ୍ତର ନୀତି ଓଡ଼ିଶା ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର, ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏକ ଶାନ୍ତିଗାମୀ ସହର, ଭାଇଚାରାର ସହର ହିସାବରେ ଆମେ ନିବେଦନ କରୁଛୁ ପୋଲିସକୁ, ସେ ପକ୍ଷପାତ ନ କରନ୍ତୁ। ଆଗାମୀ ଦିନରେ ଆମର ଏ ମାନେ ଆସେମ୍ବଲି କରିବା ପାଇଁ ଆମକୁ ଗ୍ୟାଦରିଂ କରିବା ପାଇଁ, ଏ ଇସ୍ୟୁକୁ ପ୍ରତିବାଦ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ।